ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଖୁସି ଖବର। ଶୁଣନ୍ତୁ, ଖୁସି ଖବରଟି କ'ଣ? ତା ଟପିକ୍ ହେଉଛି, ରାସନ କାର୍ଡ଼ ବିନା ମାଗଣାରେ ମିଳିବ ଖାଦ୍ୟ ଶସ୍ୟ, ଜାଣନ୍ତୁ କେମିତି ଉଠାଇବେ ଏହି ଯୋଜନାର ଲାଭ। NORSର କାର୍ଯ୍ୟକାରିତା ଅଗଷ୍ଟ 2019ରେ ଆରମ୍ଭ ହୋଇଥିଲା। ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନାର ସର୍ବାଧିକ ଲାଭ ଉଠାଇବା ପାଇଁ ସରକାର ମେରା ରାସନ ଆପ୍ ମୋବାଇଲ ମଧ୍ୟ ଆରମ୍ଭ କରିଛନ୍ତି। ରାସନ କାର୍ଡ ଲେଟେଷ୍ଟ ନ୍ୟୁଜ୍ ହେଉଛି, ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ସରକାର ଏକ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତଥାପି ଆପଣ ମାଗଣାରେ ରାସନ ନେଇପାରିବେ। କିନ୍ତୁ ଏଥିପାଇଁ ଏହା ଆବଶ୍ୟକ ଯେ ଆପଣଙ୍କର ରାସନ କାର୍ଡ ଆଧାର କାର୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ରହିଛି। ଯଦି ଏପରି ହୋଇନାହିଁ, ତେବେ ଆପଣ ରାସନ କାର୍ଡ ବିନା ମାଗଣାରେ ରାସନ ନେଇପାରିବେ ନାହିଁ। ବାସ୍ତବରେ ଦେଶର ଅନେକ ରାଜ୍ୟରେ ୱାନ ନେସନ ୱାନ ରାସନ କାର୍ଡ ସ୍କିମ୍ ମାଗଣା ରାସନ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଦିଲ୍ଲୀ NCR ଅଞ୍ଚଳରେ କାର୍ଯ୍ୟକାରୀ ହୋଇଛି। ଏହା କେନ୍ଦ୍ର ସରକାର ସମସ୍ତଙ୍କୁ ଦେଉଛନ୍ତି। ଏହା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ ଅନେକ ରାଜ୍ୟରେ ମାଗଣାରେ ରାସନ ଦିଆଯାଉଛି। ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଆସାମରେ ପୂର୍ବରୁ ହିଁ ଲୋକମାନଙ୍କୁ ରାସନ କାର୍ଡ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଇଛି। କହି ରଖୁଛୁ ଯେ କରୋନାର ଅବଧି ପରଠାରୁ କେନ୍ଦ୍ର ସରକାର ଲୋକଙ୍କୁ ମାଗଣା ରାସନ ଦେଉଛନ୍ତି ଓ ଏହା ଅନ୍ତର୍ଗତ ୱାନ ନେସନ ୱାନ ରାସନ କାର୍ଡ ଯୋଜନା ଲାଗୁ ହୋଇଛି। ଏପରି ରାସନ କାର୍ଡ ବିନା ଆପଣ ମାଗଣାରେ ପାଇପାରିବେ ରାସନ। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି ଓ ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଏହା ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଆପଣଙ୍କୁ ରାସନ କାର୍ଡ ବିନା ମାଗଣା ଖାଦ୍ୟଶସ୍ୟ ଦିଆଯାଉଛି। କିନ୍ତୁ ଏଥିପାଇଁ ଆପଣଙ୍କର ରାସନ କାର୍ଡ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଆବଶ୍ୟକ, ଅନ୍ୟଥା ଆପଣଙ୍କୁ ରାସନ କାର୍ଡ ନେଇଯିବାକୁ ପଡ଼ିବ। ୱାନ ନେସନ ୱାନ ରାସନ କାର୍ଡ ଯୋଜନା ଅଧୀନରେ ଦିଲ୍ଲୀ ସରକାର ଏହି ନିୟମ କାର୍ଯ୍ୟକାରୀ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ରାସନ ବଣ୍ଟନ EPOS ମାଧ୍ୟମରେ କରାଯିବ, ଯାହାଦ୍ୱାରା କଳା ମାର୍କେଟିଂ ବନ୍ଦ ହୋଇପାରିବ। ଏହା ବ୍ୟତୀତ ସରକାର ଅନ୍ୟ ଏକ ସୁବିଧା ଦେଇଛନ୍ତି ଯେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନୁହେଁ, ତେବେ ଆପଣଙ୍କ ସ୍ଥାନରେ ଅନ୍ୟ କେହି ରାସନ ନେଇପାରିବେ। ଏଥିପାଇଁ ଦ୍ରୁତ ଗତିରେ ଚାଲିଛି କାର୍ଯ୍ୟ। ଦେଶରେ ନୂତନ ରାସନ କାର୍ଡ ସହିତ ପୁରୁଣା ରାସନ କାର୍ଡରେ ନାମ ଯୋଡ଼ିବା ଓ ଡିଲିଟ୍ କରିବା କାର୍ଯ୍ୟ ମଧ୍ୟ ଚାଲିଛି। ଏହା ବ୍ୟତୀତ ସମସ୍ତ ରାଜ୍ୟରେ ୱାନ ନେସନ ୱାନ ରାସନ କାର୍ଡ ଲାଗୁ କରିବା ପାଇଁ ରାସନ କାର୍ଡ ସହ ଆଧାର କାର୍ଡ ସଂଯୋଗ କରାଯାଇଛି। ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ NCRରେ ନିଲମ୍ବନ କାର୍ଡ ମଧ୍ୟ ସଂଯୁକ୍ତ ହୋଇଛି। NORSର କାର୍ଯ୍ୟକାରିତା ଅଗଷ୍ଟ 2019ରେ ଆରମ୍ଭ ହୋଇଥିଲା। ୱାନ ନେସନ ୱାନ ରାସନ କାର୍ଡ ଯୋଜନାର ସର୍ବାଧିକ ଲାଭ ଉଠାଇବାକୁ ସରକାର ମେରା ରାସନ ଆପ୍ ମୋବାଇଲ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଆପ୍ ହିତାଧିକାରୀମାନଙ୍କୁ ପ୍ରକୃତ ସମୟ ସୂଚନା ପ୍ରଦାନ କରୁଛି। ଏହା ବର୍ତ୍ତମାନ 13ଟି ଭାଷାରେ ଉପଲବ୍ଧ ଅଛି। ଗୁଗୁଲ ପ୍ଲେ ଷ୍ଟୋରରୁ ଏପର୍ଯ୍ୟନ୍ତ ଆପ୍ 20 ଲକ୍ଷରୁ ଅଧିକ ଥର ଡାଉନଲୋଡ଼୍ ହୋଇଛି। ଏଠାରେ କହି ରଖୁଛୁ ଯେ ଏହି ସେବା ପାଇଁ ଅଫିସିଆଲ ଆପ୍ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ରାସନ କାର୍ଡଧାରୀମାନେ PDS ଅର୍ଥାତ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ମାଧ୍ୟମରେ ଖାଦ୍ୟଶସ୍ୟ ଓ ଖାଦ୍ୟ ସାମଗ୍ରୀ ପାଆନ୍ତି। କିନ୍ତୁ ଯେତେବେଳେ ଜଣେ ରାସନ କାର୍ଡଧାରୀ ଅନେକ ରାଜ୍ୟ ଭ୍ରମଣ କରନ୍ତି, ସେତେବେଳେ ତାଙ୍କୁ PDS ଅସୁବିଧା ପାଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ବର୍ତ୍ତମାନ ମେରା ରାସନ ଆପ୍ ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯିବ।
ଯାହା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ସାରା ଦେଶରେ ରାସନ କାର୍ଡ ସେବା ମିଳିବ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ କେମିତି ଆମେ ରାସନ କାର୍ଡ ନଥିଲେ ମଧ୍ୟ ତା'ର ସୁବିଧା ପାଇପାରିବା। ତ ଯାହା ମୁଁ କହିଲି ସେହିପରି କରିଦିଅନ୍ତୁ। ଆପଣଙ୍କର ରାସନ କାର୍ଡ ଯଦି ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହେଲେ ଆପଣମାନେ ଆଧାର କାର୍ଡ ନ ନେଇ ମଧ୍ୟ ଯେଉଁଠି ଥିଲେ ବି ଆପଣମାନେ ଆପଣଙ୍କର ରାସନ ପାଇପାରିବେ। ଆଉ ବର୍ତ୍ତମାନ ଏହି ଜିନିଷ ଚାଲୁ ହୋଇଛି। ଆପଣଙ୍କର କେହି ଯଦି ପରିବାର ଭିତରୁ ମରିଯାଇଛନ୍ତି, ତାର ନାଁକୁ ନିଶ୍ଚୟ ଡିଲିଟ୍ କରିପାରିବେ। କେହି ଯଦି ଆପଣଙ୍କ ଘରେ ଜନ୍ମ ହେଇଛନ୍ତି, କେହି ଯଦି ଆପଣଙ୍କର ଘରର ପୁଅ ବାହା ହେଇସାରିକି ଆପଣଙ୍କ ଘରକୁ ବୋହୂ ଗୋଟେ ଆସିଛି, ତାହେଲେ ତାର ନାଁକୁ ମଧ୍ୟ ରାସନ କାର୍ଡ଼ରେ ଯୋଡ଼ି ଦେଇପାରିବେ। ତ ଜଲ୍ଦି କରନ୍ତୁ, ତାର ଫାଇଦା ଜଲ୍ଦି ଉଠାନ୍ତୁ। ତ ଧନ୍ୟବାଦ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ସାଇଡ଼୍ରେ ଦିଆହେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଆଉ ଥରେ ମୋର ଭିଡ଼ିଓକୁ ଦେଖିପାରିବେ। ପୁଣି ମୁଁ ଏମିତି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଆପଣମାନେ ଯେମିତି ଜାଣିଲେ ସେମିତି ଅନ୍ୟମାନେ କୁ ଜଣାଇ ଦେବା ପାଇଁ ଭିଡ଼ିଓଟିକୁ ପ୍ରବଳ ପରିମାଣରେ ସେୟାର କରନ୍ତୁ। ତାହେଲେ ଏହି ଯୋଜନାର ଫାଇଦା ଅନ୍ୟମାନେ ଯେମିତି ଉଠାଇ ପାରିବେ। ଧନ୍ୟବାଦ।